ନାମଫଳକରେ ନାଁ ନଥିବାରୁ ଲଙ୍କାକାଣ୍ଡ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥକ। ନୀଳଗିରି ଉପଖଣ୍ଡରେ ଚିକିତ୍ସାଳୟରେ ଭଙ୍ଗାରୁଜା ବି କରିଛନ୍ତି। ଏତିକିରେ ସମର୍ଥକଙ୍କ ରାଗ ଶାନ୍ତ ହୋଇନଥିଲା। ପରେ ଏସଡିଏମଓଙ୍କୁ ଘେରିଥିଲେ ସମର୍ଥକ। ଖବର ଅନୁସାରେ ନୀଳଗିରି ଉପକଣ୍ଠ ଚିକିତ୍ସାଳୟରେ ଟ୍ରକ୍ ଆସୋସିଏସନ ସହାୟତାରେ ଏକ କ୍ୟାବିନ୍ ଗୃହର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ହେଲେ ନାମଫଳକରେ ମନ୍ତ୍ରୀଙ୍କ ନାଁ ନଥିବାରୁ ବିରୋଧ କରିଥିଲେ ସମର୍ଥକ। ସେପଟେ ବିଧାୟକ କ୍ୟାବିନ୍ର ଉଦ୍ଘାଟନ କରିବା ପରେ ଫଳକକୁ ଭାଙ୍ଗି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥକ।
ନୀଳଗିରି ଟ୍ରକ୍ ଓନର ଆସୋସିଏସନ୍ ମାନେ ସବୁ ମିଶିକିରି ଗୋଟେ ମହନୀୟ କାମ କରିଛନ୍ତି। ଏଠି ଚାରିଟା ଦୋକାନ, ଚାରିଟା ହେଉଛି ଆମର କେବିନ୍ କମ୍ପ୍ଲେକ୍ସର ଚାରିଟା କେବିନ୍ ଗୃହ ଉଦ୍ଘାଟିତ ହେଇଛି। ଦୁଇଟା ସେମାନେ ନିଜେ କରିଛନ୍ତି, ଆଉ ଦୁଇଟା ରିମଡେଲିଂ କରିଛନ୍ତି। ସେ ବିଷୟରେ ମୁଁ କିଛି ଜାଣିନାହିଁ ଭାଇ। ଶୁଣନ୍ତୁ, ସେ ବିଷୟରେ କିଛି ଜାଣିନାହିଁ। ମୋତେ ଯେଉଁ କଥା ପଚାରିବା କଥାର ମହତ୍ତ୍ୱ ଯେଉଁ କଥା ଅଛି, ଦୟାକରି ପଚାରନ୍ତୁ।
ଫଳକ ନେଇ ବିବାଦ ଉପୁଜିଥିଲା, ତେଣୁ ଫଳକ ତାଙ୍କୁ ବାହାର କରିବା ପାଇଁ କୁହାଯାଇଥିଲା। ତ ସେ ବିଷୟରେ ଆମେ ଏଠି ଅଫିସରେ ବସି ମିଟିଂ କରୁଥିଲୁ ଏବଂ ତାଙ୍କ ଯିଏ ଅଛନ୍ତି ଆସୋସିଏସନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ଡକା ହେଇଥିଲା। କିନ୍ତୁ ଇନ୍ the mean time ଆମେ ଶୁଣିବାକୁ ପାଉଛୁ ଯେ MLA sir ଆସିକି ସେଟାକୁ ଇନାଗୁରେଟ୍ କରିଛନ୍ତି ଏବଂ ତାପରେ ପରେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଯାଇ ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଆଉ ସେଇ ଫଳକକୁ ନେଇ ସେମାନେ ବିବାଦ କରିଥିଲେ ଏବଂ ଏଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ସମାଧାନର ବାଟ ବାହାରିବା ପୂର୍ବରୁ ଏସବୁ ଘଟଣା ଘଟିଲା।